ଅସ୍ତରଙ୍ଗ ବ୍ଲକ ଅନ୍ତର୍ଗତ କୋରଣା ପଞ୍ଚାୟତ ବନ୍ତିଲୋ ଗ୍ରାମରେ ଥିବା ପିଏମ୍ ଶ୍ରୀ ସରକାରୀ ଶ୍ରୀ ଜଗନ୍ନାଥ ନୋଡାଲ ସ୍କୁଲ ପକ୍ଷରୁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ନାରାୟଣ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ଅତିଥି ଭାବେ ଅବସରପ୍ରାପ୍ତ ୟୁକୋ ବ୍ୟାଙ୍କ ପ୍ରବନ୍ଧକ ପ୍ରମୋଦ କୁମାର ନାୟକ, ଅବସରପ୍ରାପ୍ତ ଶିକ୍ଷା ଅଧିକାରୀ ଶାନ୍ତନୁ କୁମାର ପରିଡ଼ା, ସରପଞ୍ଚ ମଧୁସ୍ମିତା କାଣ୍ଡି, ଶିକ୍ଷାବିତ୍ ସନ୍ତୋଷ କୁମାର ପରିଡ଼ା, ଦ୍ୱିଜୀବର କାପ, ବିପିନ କୁମାର ମହାନ୍ତି, ଗ୍ରାମ ସଭାପତି ପ୍ରଫୁଲ୍ଲ ପରିଡ଼ା, ବିଦ୍ୟାଳୟ ସଭାପତି ବୀଣାପାଣି ରାଉତ, ସିଆରସିସି ଦୁର୍ଯ୍ୟୋଧନ ନାୟକ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଶୃଙ୍ଖଳିତ ଭାବେ ଅଧ୍ୟୟନ ସହ ନୈତିକ ଶିକ୍ଷା, ନୃତ୍ୟ, ସଙ୍ଗୀତ ଓ କ୍ରୀଡ଼ା ଉପରେ ଧ୍ୟାନ ଦେଇ ଦକ୍ଷତା ବଢ଼ାଇବା ପାଇଁ ଆହ୍ୱାନ ଦେଇଥିଲେ। ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପରିଡ଼ା ବାର୍ଷିକ ବିବରଣୀ ପଠନ କରିବା ସହ ବିଦ୍ୟାଳୟର ସଫଳତା ଉପରେ ଆଲୋକପାତ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ, ନୃତ୍ୟ ଓ ଗୀତ ପରିବେଷଣ କରାଯାଇଥିଲା। ବିଭିନ୍ନ ବର୍ଗରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆକର୍ଷଣୀୟ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା। ଏହି ଉତ୍ସବରେ ଛାତ୍ରଛାତ୍ରୀମାନଙ୍କ ସହ ଶତାଧିକ ଅଭିଭାବକମାନେ ଯୋଗଦେଇ ପିଲାମାନଙ୍କୁ ଉତ୍ସାହିତ କରିଥିଲେ।
ପ୍ରଧାନମନ୍ତ୍ରୀ ଶ୍ରୀ ଯୋଜନାରେ ଆମ ସ୍କୁଲ ଅନ୍ତର୍ଭୁକ୍ତ ହେଇଛି। ସେଥିପାଇଁ ଆମ ଖାଲି ଗାଁ ଅନୁଷ୍ଠାନ ନୁହଁ, ଏ ଅଞ୍ଚଳବାସୀ ଆଜି ସରକାରଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ତାର ବାର୍ଷିକ ଡେ ଆଜି ଚାଲିଛି ଏବଂ ଆଗାମୀ ଦିନରେ ଏହା ଆହୁରି ଅଧିକରୁ ଅଧିକ କେମିତି ସରସ ସୁନ୍ଦର ହେବ। ଯିଏ ଆମର ଅଛନ୍ତି ପ୍ରଧାନ ଶିକ୍ଷକ ମହୋଦୟ, ସେ ତାଙ୍କର ମଧ୍ୟ ସେ ଆପ୍ରାଣ ଉଦ୍ୟମ କରୁଛନ୍ତି ଏ ପ୍ରୋଗ୍ରାମକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ଏବଂ ପିଲାମାନଙ୍କ ଯେଉଁ ପ୍ରତିଭା, ସେ ପ୍ରତିଭା ପ୍ରଦର୍ଶନ କରିବା ପାଇଁ ସେ ଯେଉଁ ସଂଗ୍ରାମ କରୁଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି।
ଶ୍ରୀ ଜଗନ୍ନାଥ ସରକାରୀ ନୋଡ଼ାଲ ସ୍କୁଲ ପିଏମଶ୍ରୀ ସ୍କୁଲ ଭାବରେ ଆମ ବ୍ଲକରେ ପ୍ରତିପାଦିତ ହୋଇଛି। ତାର ପ୍ରଥମ କରି ଏ ବର୍ଷ ପିଏମଶ୍ରୀ ବାର୍ଷିକ ଉତ୍ସବ ଆୟୋଜନ କରାଯାଉଛି। ତେଣୁ ଏଥିରେ ଆମେ କେମିତି ଗ୍ରାମାଞ୍ଚଳରେ ପିଲାମାନେ ବର୍ଷ ସାରା ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ପିଲାଙ୍କର ପ୍ରତିଭା ଯେଉଁ ଆମେ ଚୟନ କରିଛୁ, ସେଥିରେ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ବର୍ଷକୁ ଥରେ ସରକାରଙ୍କ ଦ୍ୱାରା ଯେଉଁ ପିଏମଶ୍ରୀ ସହାୟତାରେ ଆମେ ଏ କାର୍ଯ୍ୟକ୍ରମ ଆୟୋଜନ କରିଛୁ।
ଆମ ବିଦ୍ୟାଳୟରେ ଆଜି ବାର୍ଷିକ ଉତ୍ସବ, ମୋତେ ବହୁତ ଆନନ୍ଦ ଲାଗୁଛି। ଆଉ ମୁଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଛି ଆଉ ବିଭିନ୍ନ ପୁରସ୍କୃତ ମଧ୍ୟ ହେଲେ ଭଲ ଲାଗୁଛି, ଖୁସି ଲାଗୁଛି। ଆଉ ପିଲାମାନଙ୍କୁ କହିବି କି ପାଠ ପଢ଼ା ସହିତ ସମସ୍ତେ ସାଂସ୍କୃତିକ କାର୍ଯ୍ୟକ୍ରମରେ, ମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନିଅନ୍ତୁ ଏବଂ ତାଙ୍କର ପ୍ରତିଭାକୁ ପ୍ରସ୍ଫୁଟିତ କରନ୍ତୁ।
ଅସ୍ତରଙ୍ଗରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।